କ'ଣ କରୁଛ?
ଏ କାକୁଡ଼ି କେବେ ଖାଇଛନ୍ତି? ଏଟା ଛଞ୍ଚିଣା ଭଳିଆ କାକୁଡ଼ି। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି ଏବେ।
ଏଇଠି ମୁଁ ଏବେ ଚିକେନଟା ପକେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋତେ ବିଶ୍ୱାସ ହେଉନି ମୁଁ କରିଛି ବୋଲି। ଏଇଟାକୁ ୟା ଦେହରେ ଟିକେ ଗୋଳେଇଦେବା। ତାପରେ ଖାଇକି ଦେଖିଲ, ଭଲ ଲାଗୁଛି କି ନାହିଁ?
ମସ୍ତ ହେଇଛି।
ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another video. ତ ଆଜି ହେଲା ସଣ୍ଡେ। ତ ସଣ୍ଡେ ସ୍ପେଶାଲି କିଛି ତ ସ୍ପେଶାଲ କରିବା ଦରକାର। ତ ଆଜି ମୁଁ first time, first ever try କରୁଛି ବଟର୍ ଚିକେନ୍। ତ ବଟର୍ ଚିକେନ୍ ଆଜି ମୁଁ ବନେଇବି ୱିଥ୍ ତା ସହିତ fried rice, sorry, not fried rice, fried rice ପାଇଁ ଟାଇମ୍ ହିଁ ହେବନି। ଜିରା ରାଇସ୍ ଆଉ ବଟର୍ ଚିକେନ୍ କମ୍ବିନେସନ୍ଟା ଓକେ ଅଛି, because normally ଆମେ ନାନ୍ ସହିତ ଖାଉ। ତ ଠିକ୍ ଅଛି, ଜିରା ରାଇସ୍ ସହିତ ବି ଆମେ ମ୍ୟାନେଜ୍ କରିଦେବା, କାହିଁକିନା ଲଞ୍ଚ ଖାଇବୁ ତ ରୁଟି ତ ଖାଇ ହେବନି। ଆମେ ଯେହେତୁ ଓଡ଼ିଶାର, ଆମର ଭାତ ମେନ୍। ତ ଚାଲନ୍ତୁ ଫାର୍ଷ୍ଟ ବଟର୍ ଚିକେନ୍ କରିବା। ବଟର୍ ନା ଚିକେନଟା ମୁଁ ଧୋଇକି ରଖିଛି, ତାକୁ ମ୍ୟାରିନେସନ୍ କରିବି। ତ କ'ଣ କ'ଣ ପକେଇକି ମ୍ୟାରିନେସନ୍ କରିଛି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ଏମିତିରେ ତ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଯାହା ଦେଖୁଛି ୟୁଟ୍ୟୁବ୍ ଦେଖିକି, ତ ଭାବିଲି ଟିକେ ସେୟାର ବି କରିଦେବା। ତ ଏଠି ମୁଁ ଫାର୍ଷ୍ଟ ଚିକେନଟା ଧୋଇ ଦେଇକି ରଖିଦେଇଛି। ପାଣି ଗୁଡ଼ା ଯେତିକି ଅଛି ତାକୁ ବାହାର କରିଦେବି, ପୁରା ଶୁଖା ଶୁଖା ହିଁ କରିବି। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ଟିକେ କ୍ରଶ୍ କରି ରଖିଦେଇଛି। ବାସ୍ ନର୍ମାଲି ମାନେ ଟିକେ ଦହି ଦେଇକି, ଶୁଖା ମସଲା ଦେଇକି ମ୍ୟାରିନେଟ୍ କରି ରଖିଦେବି। ତାପରେ ଆମର ଦେଖିବା ରେଡ଼ି କରିବା, ଆମର ବାକି ଯେଉଁ ଆମର ମେନ୍ ମସଲାଟା ରେଡ଼ି ହେବ। ଏଇଠି ଦେଖନ୍ତୁ, ମୁଁ ସବୁ ଏଥିରେ ଦହିଠୁ ଆରମ୍ଭ କରିକି ଲୁଣ ଆଉ ଟିକେ କାଶ୍ମୀରୀ ଲଙ୍କା, କସ୍ତୁରୀ ମେଥି ଆଉ ଚିକେନ୍ ମସଲା ବାସ୍ ଦେଇକି ଏବେ ଟିକେ ୟାକୁ ମ୍ୟାରିନେଟ୍ କରିକି ରଖିଦେବି 15-20 ମିନିଟ୍। ତାପରେ ଆମେ ସେଠି ଆମର ଗ୍ରେଭି ପାଇଁ ମସଲା ତିଆରି କରିବା। ବାସ୍, ମ୍ୟାରିନେସନ୍ ରେଡ଼ି। ହଁ, ୟା ଦେହରେ ଟିକେ ଲେମ୍ବୁ ବି ମୁଁ ଚିପୁଡ଼ିଛି। ଆପଣ ଚାହିଁଲେ ଟିକେ ଲେମ୍ବୁ ବି ଚିପୁଡ଼ି ପାରିବେ, କାହିଁକିନା ଟିକେ ମାନେ ଟିକେ ଟାଇଟ୍ ରହିବ ଚିକେନ୍ ଗୁଡ଼ା, ବାସ୍ ସେଥିପାଇଁ। ତ ୟାକୁ ଏବେ ଆମେ ଘୋଡ଼େଇକି ରଖିଦେବା। ତ ଏଠି ଗ୍ରେଭି ପ୍ରିପେୟାର କରିବା ପାଇଁ ମୁଁ ଏଠି ରଫଲି ଚପ୍ କରି କିଛି ପିଆଜ ନେଇଯାଇଛି, ଅଦା ରସୁଣ ଟିକେ ନେଇଛି, କାହିଁକିନା ଅଲରେଡ଼ି ମୁଁ ପକେଇଛି ପେଷ୍ଟ। ଏଠି ଟମାଟୋ ନେଇଛି ଆଉ ଅମୁଲର ବଟର୍ ନେଇଛି। କୁହ ଅଂଶୁ, ଅଂଶୁ ଆ ଗୟା। ଏଠି ମୁଁ ରୋଷେଇ କଲାବେଳେ ଅଂଶୁ ଆସିକି ମୋ ସହିତ ଖେଳୁଛି। ବାଏ ଅଂଶୁ, ଏବେ ମାମା ରୋଷେଇ କରିଦେବ, ତମେ ଆଉ ଡିଷ୍ଟର୍ବ କର ନା। ପୁଣି ଆସିବ। अंशु फिर से आ गया। Okay, I love you, bye bye. ଚାଲନ୍ତୁ, ସେ ସେମିତି କରୁଥିବ। ଏବେ ଚାଲନ୍ତୁ ଆମେ ରୋଷେଇ ମାନେ ଜଲ୍ଦି ଜଲ୍ଦି ରୋଷେଇ ତିଆରି କରିବା, କାରଣ 12ଟା ବାଜିଗଲା। ଆଗ ମୁଁ ଟିକେ ତେଲ ପକେଇଦେଲି, ତାପରେ ଏବେ ଟିକେ ବଟର୍ ପକେଇଦେବି। ଟିକେ ବଟର୍, ଏବେ ଟିକେ ଗୋଟା ଗରମ ମସଲା। ଫାର୍ଷ୍ଟ ମୁଁ ଟିକେ ଜିରା ପକେଇଦେଲି ଆଉ କିଛି ଗୋଟା ଗରମ ମସଲା। ତାପରେ ଏବେ ମୁଁ ଡାଇରେକ୍ଟ ୟା ଦେହରେ ପିଆଜ ପକେଇଦେବି ଫାର୍ଷ୍ଟ। ନର୍ମାଲି ଆମେ ତ ଏମିତିରେ ୟାକୁ ଟିକିଏ ଭାଜି ସାରିଲା ପରେ ଗ୍ରାଇଣ୍ଡ ହିଁ କରିବା। ତ ବାସ୍ ଏବେ ୟାକୁ ଟିକେ ହାଲକା ଆଞ୍ଚରେ, ହାଲକା ନାହିଁ, ନର୍ମାଲି ହାଇ ଫ୍ଲେମ୍ରେ ୟାକୁ ପୁରା ଭଲସେ ଟିକେ କୁକ୍ କରିଦେବା। ଏଥିରେ ମୁଁ ଡାଇରେକ୍ଟ ଏବେ ଟମାଟର ବି ପକେଇଦେବି। ସବୁ ରଫଲି ଚପ୍ ହେଇଛି, କାରଣ ଏମିତିରେ ବି ଆମେ ୟାକୁ ଗ୍ରାଇଣ୍ଡ କରିବା ନା, ଚପ୍ ହେଇଛି। ଏବେ ଏଇ ଟାଇମ୍ରେ ମୁଁ ୟା ଦେହରେ କିଛି କାଜୁ 5-6ଟା, ମଗଜ ବି ମୋର, ଚାଲ ଆଉ ଟିକେ ପକେଇଦେବା, ଭଲ ହେବ, ଗ୍ରେଭିଟା ଭଲ ହେବ ନା ଆମର ଠିକ୍। ତ ଟିକେ ଅଧିକା ପକେଇଦେଲେ କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଦେଖିବା ୟାର ରେଜଲ୍ଟ କ'ଣ ହେବ। ପୁଣି ମାନେ ଭିଡ଼ିଓ ବି କରୁଛି ୟାର। ଯଦି ଯାହା ବି ହେବ, ମୁଁ ପୁରା ଜେନୁଇନ୍ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି ମୋର ରୋଷେଇର। ତ ଚାଲ, ଏବେ ୟା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଗୁଣ୍ଡ ସବୁ ପକେଇଦେବା।
ଅଳ୍ପ ଲୁଣ ପକାଇବି, କାରଣ ମୁଁ ଅଲରେଡ଼ି ଚିକେନ୍ ମ୍ୟାରିନେଟ୍ ଯେଉଁ କରିଛି, ତା ଦେହରେ ବହୁତ ସାରା ଲୁଣ ପକାଇଛି। ତ ଟିକେ ଲୁଣ ଆଉ ଟିକିଏ ହଳଦୀ ହେଇଯିବ ବୋଧେ। ହଁ, ହେଇଯିବ। ଆଉ କ'ଣ? ଧଣିଆ ଗୁଣ୍ଡି, ହଁ, ଟିକେ ଧନିଆ ଗୁଣ୍ଡି ଆଉ ଟିକେ କାଶ୍ମୀରୀ ଲଙ୍କା ଟିକେ ମୁଁ ପକେଇଛି, ଅଳ୍ପ ପକେଇବା। ଆଉ କ'ଣ? ହଁ, ଚିକେନ୍ ମସଲା ଟିକେ, ବାସ୍ ଏତିକି ହିଁ ହେଇ ଦରକାର। ଏବେ କସ୍ତୁରୀ ମେଥି ବି ମୁଁ ଅଲରେଡ଼ି ପକେଇକି ମ୍ୟାରିନେଟ୍ କରିଛି, ତ ଆଉ ପକେଇବିନି। ତ ବାସ୍, ଏବେ କ'ଣ କରିବା? ଏକୁ ଟିକେ ଭଲସେ କୁକ୍ କରିଦେବା ଟିକେ, ମାନେ ଯେମିତି ଟିକେ ସଗି ସଗି ହେଇଯିବ ନା ପୁରା, ତାପରେ ଯାଇକି ଏକୁ ଗ୍ରାଇଣ୍ଡ କରିବା। ଯଦି ଆପଣଙ୍କ ପାଖରେ, ହଁ, ମୁଁ ଧଣିଆ ପତ୍ର ପକାନ୍ତି ବୋଲି ବି ଦେଖିଲି ଯେ ଭିଡ଼ିଓରେ, ମୁଁ ମୋ ପାଖରେ ନାହିଁ ନା, ତ ତାକୁ ସ୍କିପ୍ କରିଦେଲି। ଯାହା ଅଛି ସେଇଥିରେ କରିଦେବା କଥା। ଆଉ ଦେଖିବା, ଟ୍ରାଏ ତ କରୁଛି। ସବୁ ତ ମେନ୍ ହେଲା କାଜୁ ଏସବୁ ତ ଅଛି, ସେବୁ ତ ପକେଇଛି, ଦେଖିବା। ଆଉ ବାସ୍, ଏବେ ଏକୁ ଟିକେ ଘୋଡ଼େଇକି କୁକ୍ କରିଦେବା। ଏବେ ଦେଖିବା ଢାଙ୍କୁଣୀ ଖୋଲିକି କେତେ ବାଟ ଆମର ଗଲା। ମସଲାଟା ଅଲମୋଷ୍ଟ ହେଇ ଆସିଲାଣି, ଆଉ ବାସ୍ ଟିକେ ହେଇଯାଉ, ତାପରେ ଏକୁ ଆମେ କାଢ଼ିକି ଗ୍ରାଇଣ୍ଡ କରିବା। ସେପଟେ ମୁଁ ଭାତ ବି ବସେଇ ଦେଇଛି, ଟିକେ ତେଲ ଦେଇକି ବାସୁମତୀ ରାଇସ୍ଟା ବସେଇ ଦେଇଛି, ଜିରା ରାଇସ୍ କରିବି ନା, ସେଥିପାଇଁ। ଆପଣମାନେ ନିହାତି ମୋତେ କହିବେ କମେଣ୍ଟ ସେକ୍ସନରେ, ଆପଣମାନେ ସଣ୍ଡେରେ କେମିତି କ'ଣ ମାନେ ରୋଷେଇ କରୁଛନ୍ତି, ସବୁ ମୋତେ ସେୟାର କରିବେ ଆପଣମାନେ। ବାସ୍, ମୋର ଏଇଟା ନୂଆ ଚ୍ୟାନେଲ୍, ତ ପ୍ଲିଜ୍ ରୋଷେଇ କରୁ କରୁ କହୁଛି, ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଛି, ଆଉ ଢେର ସାରା ପ୍ୟାର ଦେବେ, ଭଲ ପାଇବା ଦେବେ। ତ ଚାଲ, ଏକୁ ଆଉ ଟିକେ କୁକ୍ କରିଦେବା, ତାପରେ ୟାକୁ କାଢ଼ିକି ଆମର ଚିକେନଟାକୁ ଫ୍ରାଏ। ମୁଁ ମସଲାଟା ପୁରା ବାହାର କରିଦେଇଛି, ମାନେ ଆମର ହେଇଗଲା। ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ତାପରେ ଆମର ଚିକେନଟା ଅଛି, ସେଇ ବାସ୍ ପ୍ୟାନ୍ରେ ଏବେ ଆମେ ଚିକେନଟାକୁ ଭାଜିଦେବା ଟିକେ ବଟର୍। ଏଠି ମୁଁ ଆଗ ଫାର୍ଷ୍ଟ ଟିକେ ବଟର୍ ଦେଇଦେଇଛି। ତାପରେ ବଟର୍ ଟିକେ ହେଇ ଆସିଲା ପରେ, ଗରମ ଟିକେ ହେଇଯାଉ, ତାପରେ ଏଠି ମୁଁ ରଖିଛି ଚିକେନ୍। ଏବେ ଗୋଟେ ଗୋଟେ କରି ଚିକେନ୍ ପକେଇବି। ଦେଖନ୍ତୁ, ଦେଖିବା କ'ଣ ହେଉଛି, ଦେଖାଯାଉ କେତେ ବାଟ ମୁଁ ସକ୍ସେସ୍ ହେଇପାରୁଛି ମିଶନରେ ଆଜି। ଇଏ ନା ମୁଁ ବଟର୍ ଚିକେନ୍ କରିବି ବୋଲି ସେ ଜାଣିଛନ୍ତି, ଲେଗ୍ ପିସ୍ ଯେମିତି ମୁଁ ବିରିୟାନୀ କରୁଛି ସେମିତି ବଡ଼ ବଡ଼। ତଥାପି ମୁଁ ଗୋଟେ ଗୋଟେ ପିସ୍ କାଟି ଦେଇଛି। ଫିର୍ ବି ମୁଁ ଏ ଲେଗ୍ ଗୁଡ଼ା ତ ମୁଁ କାଟି ପାରିବିନି, ଦୋକାନୀମାନେ ହିଁ କାଟିପାରିବେ। ବାସ୍, କେତେ ବଡ଼ ବଡ଼ ପିସ୍। ମସଲା ଗୁଡ଼ା ବି ସବୁ ପୋଛିକି ପକେଇଦେବା, ନଷ୍ଟ କରିବାର ନାହିଁ। ଚାଲ, ଏବେ ଏକୁ ଟିକେ ଭାଜିବା। ସେତିକି ତେଲ ହେଇଯିବ ତ? ମୋ ଡର ଲାଗୁଛି। ଘୋଡ଼େଇକି ଟିକେ ଭାଜିଦେବା। ମାନେ ନର୍ମାଲି ଆଉ କ'ଣ ଟିକେ ମୋତେ ଲାଗେ ଯେ ଗ୍ରିଲ୍ କଲେ ବି ତାର ଟିକେ ମାନେ ପୋଡ଼ା ପୋଡ଼ା ଲାଗେ ନା, ତ ମାନେ ପୋଡ଼ା ପୋଡ଼ା ଟାଇପ୍ର ହେଇଯାଏ, ସେଇଟା ବି ମୁଁ ଦେଖିଛି। ଚାଲ, कोई नहीं, ଦେଖିବା ଦେଖିବା ଆମ ଚିକେନର ହାଲ କ'ଣ। ଦେଖୁଛନ୍ତି ତ, ରଙ୍ଗଟା ତ ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ ଏ ସବୁ ପାଣି ଏବେ ମରିବ, ସବୁ ପାଣି ମରିବ, ତାପରେ ଯାଇକି ଆମର ଚିକେନ୍ ରେଡ଼ି ହେବ। ତ ଏ ପାଣି ସବୁ ପୁରା ସୋକ୍ ହେବ ଆଉ ପୁରା ତାପରେ ଟିକେ ହାଇ ଫ୍ଲେମ୍ ଦେଇଦେବା, ତାପରେ ଯାଇକି ଆମର। ବଟ୍ କଲର୍ କେତେ ସୁନ୍ଦର ଆସୁଛି ଆଉ ବାସ୍ନା ତ କୁହନ୍ତୁନି, ପୁରା ଘର ମହକି ସାରିଲାଣି। ତ ତଣ୍ଟିଟା ବି ମୋର ଏମିତି ଖୋଲୁନି ଯେ ମୁଁ କ୍ଲିଅରଲି କହିପାରୁନି। ବାସ୍, ମାନେ ଯଦି ମାନେ ଭଲ ଲାଗୁନଥିବ ଟୋନ୍ଟା, ପ୍ଲିଜ୍ ମାଫ କରିଦେବେ। ତ ଚାଲନ୍ତୁ, ଏଇଠିକୁ ଆଉ ଟିକେ ପୁରା ଭଲସେ କଷିଦେବା, ପୁରା ମାନେ ପାଣିଟା ଯେମିତି ପୁରା ଆବଜର୍ଭ ହେଇଯିବ, ତାପରେ ଯାଇକି ଏଇଟା ଠିକ୍ ହେଇଯିବ। ଆଜ୍ଞା, ଫିନିଶ୍।
ଗୁଡ୍ ବୟ। ପାଣି ପିଇ ଦେଇ କହିଲା ମାମା ଫିନିଶ୍। ସେ ତା ବାବା ସହିତ ଖେଳୁଛି। ଚલો, ଏଇଟାକୁ ଏବେ ଟିକେ ପାଣିଟା ମରିଯିବା ପର୍ଯ୍ୟନ୍ତ ବାସ୍ ଆଉ ଟିକେ କରିଦେବା। ଏବେ ଆମ ଚିକେନଟା ଅଲମୋଷ୍ଟ ହେଇ ଆସିଲାଣି, ତ ତେଲ ଗୁଡ଼ା ବି ସବୁ ବାହାରି ଯାଇଛି। ତ ବାସ୍ ଚିକେନ ଗୁଡ଼ା ଏବେ ବାହାର କରିଦେବା। ତାପରେ ଆମ ଗ୍ରେଭିଟା ଆଡ଼୍ କରିକି ଆମର ମାନେ ଫାଇନାଲଟା କରିବା ଆଉ ଫାଇନାଲ୍ ମାନେ ଆମର ପ୍ରିପାରେସନ୍ଟା। ତାପରେ ଆମର ସରିଯିବ ଚିକେନ୍, ବଟର୍ ଚିକେନ୍। ସେଇ ପ୍ୟାନ୍ରେ ମୁଁ ଟିକେ ତେଲ ପକାଇଦେଲି। ପକେଇକି ଏବେ ଡାଇରେକ୍ଟ ଆମର ଯେଉଁ ମସଲାଟା ଅଛି ସେଇଟା ପକାଇଦେବା। ଟିକେ ପାଣି ପକେଇକି ପକେଇଦିଏ, କାରଣ ବହୁତ ସାରା ମସଲା ଲାଗିଛି। ଦେଖନ୍ତୁ ମୋ ଗ୍ରେଭିର କଲର୍ କେତେ ରିଚ୍, କେତେ ସୁନ୍ଦର ଦେଖାଯାଉଛି ନା? ତ ମସଲା ମୁଁ ଆ ଦେହରେ ବାକି କିଛି ବି ପକେଇନି, ଖାଲି ତେଲରେ ହିଁ, ମାନେ ଅଳ୍ପ ଟିକେ ତେଲ, କାହିଁକି ତେଲ ତ ଅଲରେଡ଼ି ଥିଲା, ଅଳ୍ପ ଟିକେ ତେଲରେ ଏଇଟା ମସଲାଟା ପକେଇଦେଲି। ଆଣ୍ଡ ତାପରେ ଟିକେ ମାନେ ୟା ଏଇଟା ଟିକେ ଆଉ ଟିକେ ହେଇଗଲା ପରେ, ମାନେ ଅଲମୋଷ୍ଟ ନର୍ମାଲ୍ ତ ଏଇଟା ହେଇସାରିଛି, ବାସ୍ ଆଉ ଟିକେ ହେଇସାରିଲା ପରେ ଏଇଠି ମୁଁ ଚିକେନଟା କାଢ଼ିକି ରଖିଛି, ଚିକେନଟା ପକେଇଦେବି। ଏଠି ମୁଁ ଏବେ ଚିକେନଟା ପକେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋତେ ବିଶ୍ୱାସ ହେଉନି ମୁଁ କରିଛି ବୋଲି। ଏଇଟାକୁ ୟା ଦେହରେ ଟିକେ ଗୋଳେଇ ଦେବା। ତାପରେ ଟିକେ ୟା ସହିତ ଭଲସେ ମ୍ୟାରିନେଟ୍, ମାନେ ମସଲାଟା ମିଶିଯାଉ। ତାପରେ ଏଥିରେ ଆମେ ଫାଇନାଲି, ଆଜ୍ଞା ଅଂଶୁ? ଆଉଟ୍। ୱାଓ, ଗୁଡ୍ ବୟ। ଦେଖୁଛନ୍ତି ତ କେମିତି ରୋଷେଇ କରୁ କରୁ ମାନେ ଅଂଶୁ ଖେଳ ତା ବାବା ସହିତ ଖେଳୁଛି। ଏଇଟା ଆସିକି ମାମା ଆଉଟ୍ ହେଇଗଲି, ମାମା ଆଉଟ୍ ହୋ ଗୟା, ଏସେ ହିନ୍ଦୀ ଓଡ଼ିଆ ସବୁ ମିଶେଇକି କହୁଛି। ଚାଲ, ସେଠି ମୋର ଇଏ ହେଇଗଲା। ଏଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ନେଉଛି। ତ ବାସ୍ ଲାଷ୍ଟକୁ ଏଇଟା ଟିକେ ହେଇଗଲେ ପକେଇଦେବା। ଓକେ, ଫାଇନାଲ୍ ଲୁକ୍ କ'ଣ ହେଇଛି ଚିକେନର? ୱାଓ, ଦେଖୁଛନ୍ତି ତ କେତେ ସୁନ୍ଦର ହେଇଛି। ତ ବାସ୍ ଏଇଠି ବନ୍ଦ କରିଦେବି ଗ୍ୟାସଟା, ଟିକେ ଖାଲି କ୍ରିମ୍ ପକେଇ ଦେଇକି। ବଢ଼ିଆ ହେଇଗଲା ଆମ ଚିକେନ୍। ଯାହା ହଉ, ଦେଖିବା ଖାଲି ଟେଷ୍ଟ।
ଦେଖନ୍ତୁ ମୋ ବଟର୍ ଚିକେନର ଫାଇନାଲ୍ ଲୁକ୍ ଦେଖାଯାଉଛି ନା କେତେ ୟମି? ତ ବାସ୍ ଦେଖିବା ଏବେ ଟେଷ୍ଟ କେମିତି ଲାଗୁଛି। ଖାଇଲା ବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି ରିଭ୍ୟୁ।
ମୋର ଜିରା ରାଇସ୍ ବି ପୁରା ରେଡ଼ି ହେଇଗଲାଣି। ଆଉ ବାସ୍ ଇଏ କ'ଣ ନା ଟିକେ ଧଣିଆ ପତ୍ର ମିସ୍ ହେଇଗଲା, ନହେଲେ କେତେ ସୁନ୍ଦର ଦେଖା ହେଇଥାନ୍ତା। ବାସ୍ ୟା ଦେହରେ ଟିକେ ବାଦାମ, ପିଆଜ ଘିଅରେ ଟିକେ ଭାଜି ଦେଇଛି ଆଉ ଜିରା ସହିତ ବାସ୍ ହେଇଗଲା ଜିରା ରାଇସ୍। କ'ଣ କରୁଛ?
ଏ କାକୁଡ଼ି କେବେ ଖାଇଛନ୍ତି? ଏଇଟା ଛଞ୍ଚିଣା ଭଳିଆ କାକୁଡ଼ି। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି ଏବେ।
ଏଇଟା ବିହାରର କାକୁଡ଼ି।
ନା, ବିହାର ଏଟା ବି କାକୁଡ଼ି ବି ଅଛି, କିନ୍ତୁ ଏଟା ଗୋଟେ କ'ଣ କହନ୍ତି ଯୋଉ କେଙ୍କିଡ଼ିଟା, ଆମର ସେପଟେ ଯେମିତି ଛଞ୍ଚିଣା ଲମ୍ବା ଲମ୍ବା ସେଇଭଳିଆ।
ତ ଏଠି ମୁଁ କଲି ଫ୍ରାଇଡ଼୍ ରାଇସ୍ ଆଉ ନା ସରି, କ'ଣ ଜିରା ରାଇସ୍ ଆଉ ବଟର୍ ଚିକେନ୍। ସେ କେକଡ଼ି କାଟୁଛନ୍ତି।
ଏଟା କ'ଣ ବିହାର ପୁରା କାକୁଡ଼ି ଭଳିଆ ଦେଖ, ଏଟା କାକୁଡ଼ି ଭଳିଆ ଛଞ୍ଚିଣା ଭଳିଆ ଲମ୍ବା ଲମ୍ବା।
ଏଠି କେକଡ଼ି, ବିହାରରେ। କେବେ ଆସିଲେ ଖାଇବେ। ବିହାର ୟୁପିରେ ଏସବୁ ଫେମସ୍ କେକଡ଼ି। ଟେଷ୍ଟ ପୁରା କାକୁଡ଼ି ଭଳିଆ, କିନ୍ତୁ ଯାହା ବି ହେଲେ ପୁରା କାକୁଡ଼ି ଭଳିଆ ଏତେ ଖାସ୍ ବି ଲାଗେନି।
ହଁ, ବଢ଼ିଆ ଲାଗେ।
କୋଉଠି ବଢ଼ିଆ ଲାଗୁଛି?
ଆଉ
ଚାଲ, ଆମର ସାଲେଡ଼ ହେଇଯିବ, ତାପରେ ଦେଖିବା ହଜବେଣ୍ଡକୁ କେମିତି ଲାଗୁଛି।
ଭଲ ହେଇଥିଲା, ମୁଁ ଟେଷ୍ଟ କରିସାରିଛି, ଭଲ ହେଇଛି।
ଆଗଥୁରା କହିଦେଲେ ଭଲ ହେଇଛି।
ନା, ମୁଁ ଟେଷ୍ଟ କରିଛି, ଟେଷ୍ଟ କରି ଭଲ ଲାଗୁଛି। ପ୍ରବଳ ଗରମ।
ଧନ୍ୟବାଦ। ଗରମ ତ ପ୍ରବଳ। ଓଡ଼ିଶାରେ କେମିତି କ'ଣ ଗରମ ହେଉଛି ଆପଣମାନେ ନିହାତି କହିବେ।
ନା, କହିବେନି, କହିବେନି କେବେ ବି।
ଛୁରୀ କରି ଦେଖେଇକି କହୁଛ। ଖାଇକି ଦେଖିଲ ଭଲ ଲାଗୁଛି କି ନାହିଁ?
ମସ୍ତ ହେଇଛି।
ସତରେ?
ହୁଁ।
ଚାଲ, ତାଙ୍କୁ ତ ଭଲ ଲାଗିଲା, ଏବେ ଆମେ ବି ଖାଇଦେଉ। ଆଉ